ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ମାସ ମାସ ଧରି ରାଜ୍ୟରେ ଅଚଳ ହୋଇପଡ଼ିଛି ନ୍ୟାୟିକ ବ୍ୟବସ୍ଥା। ହେଲେ ସରକାର ନିଦାବିଷ୍ଣୁ। ରାଜ୍ୟରେ ପୂର୍ବରୁ କ୍ୱଚିତ୍ ଏଭଳି ଚିନ୍ତାଜନକ ସ୍ଥିତି ଉପୁଜିଥିବା ବେଳେ ଏହାକୁ ନେଇ ଆଜି ବର୍ଷିଛନ୍ତି ବିରୋଧୀ। ଏତେ ଦିନ ପରେ ବି ସମସ୍ୟାର ସମାଧାନ ହୋଇ ନ ପାରିବା ସରକାରଙ୍କ ବଡ଼ ଅପାରଗତା ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଆଇନ ସେବା ଠପ୍ ଯୋଗୁଁ ଛୋଟମୋଟ କେସ୍ରେ ଫସିଲେ ବି ମିଳିପାରୁନି ବେଲ୍।
ମାସ ମାସ ଧରି ରାଜ୍ୟରେ ଆଇନ ସେବାରେ ଅଚଳାବସ୍ଥା। ପୁରା ରାଜ୍ୟରେ ସ୍ଥାଣୁ ହୋଇଯାଇଛି ନ୍ୟାୟିକ ବ୍ୟବସ୍ଥା। ଆଉ ଏପଟେ କୋର୍ଟ ବନ୍ଦ ଯୋଗୁଁ କଲବଲ ମହକିଲ। ଏ ହେଉଛନ୍ତି ସମ୍ବଲପୁର ଯୁଯୁମୁରା ଅଞ୍ଚଳର ରଶ୍ମିତା କଉଡ଼ି। ଚୋରା ଦେଶୀ ମଦ ବିକ୍ରି ଅଭିଯୋଗରେ ତାଙ୍କ ବାପାଙ୍କୁ 18 ଦିନ ତଳେ ବାନ୍ଧି ନେଇଥିଲା ପୋଲିସ। ଓକିଲଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ହୋଇପାରି ନଥିବାରୁ ବାପାଙ୍କୁ ଜାମିନରେ ମୁକୁଳାଇ ପାରୁନାହାନ୍ତି ରଶ୍ମିତା। ସମାନ ଦଶା ଭୋଗୁଛନ୍ତି ବାଲେଶ୍ୱର ଶେରଗଡ଼ ଅଞ୍ଚଳର ସଂଯୁକ୍ତା ନାୟକ। ବେଆଇନ ନିଶା କାରବାର ଅଭିଯୋଗରେ ପ୍ରାୟ 3 ମାସ ତଳେ ଗିରଫ ହୋଇଥିଲେ ପୁଅ ମୁକ୍ତିକାନ୍ତ। ଓକିଲ କହିଥିଲେ ପୁଅଙ୍କୁ ବେଲ୍ରେ ଆଣିବେ, ହେଲେ ଆଇନଜୀବୀଙ୍କ ଆନ୍ଦୋଳନ ପାଇଁ ସେ ବି ନିରାଶ।
ଆଜ୍ଞା, ଓକିଲ ଠିକ୍ କଲେ ଓକିଲ କହୁଛନ୍ କି କୋର୍ଟ ଏବେ ବନ୍ଦ ଅଛି କହିକିନା, କୋର୍ଟ ଖୋଲିଲେ ଯାକ ତ ବାପା ବି ସେ ଭିତରେ ପେସେଣ୍ଟ, ଏକରେ ମା ମୋର ପେସେଣ୍ଟ, ଆଉ ଘରେ ମୁଇଁ ଏକଲା। ଷ୍ଟ୍ରାଇକ୍ ନାଇଁ ହେଇଥିଲେ ବାପା ବାହାରି ଯାଇଥିତେ ବୋଲି ଭାବୁଛେଁ।
ଓକିଲ କହିଥିଲେ ଯେ 3 ମାସ ପରେ ବେଲ୍ ହେବ, ତେଣୁ 3 ମାସ ଏବଭ ହେଇଗଲାଣି। ଯଦି ଓକିଲମାନେ ସମାଧାନ କରିପାରନ୍ତେ, ଆମ ପିଲାଟି ବାହାରି ଆସନ୍ତା ବୋଲି ଆମେ ଆଶା କରୁଛୁ।
କଟକରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ପ୍ରତିବାଦରେ ଆଇନଜୀବୀଙ୍କ କୋର୍ଟ ବର୍ଜନକୁ ପାଖାପାଖି 2 ମାସ ହେଲାଣି। ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ଦେଢ଼ ମାସ ହେଲା ଚାଲିଛି। ବିବାଦର ସମାଧାନ ଲାଗି ସରକାର ବିଫଳ ହୋଇଥିବାରୁ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି ଏହାକୁ ସରକାରଙ୍କ ଅପାରଗତା ବୋଲି କହିଥିବା ବେଳେ କଂଗ୍ରେସ କହିଛି ଲାଗୁଛି ରାଜ୍ୟରେ ସରକାର ହିଁ ନାହିଁ। ଜବାବରେ ବିଜେଡି କହିଛି ପୂଜା ଛୁଟି ପରେ ଓକିଲମାନେ କାର୍ଯ୍ୟକୁ ଫେରିବେ ବୋଲି ଆଶାବାଦୀ ଅଛନ୍ତି ସରକାର।
ବିବାଦର ସମାଧାନର ରାସ୍ତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଏ ଗୋଟେ ଅପାରଗ ସରକାର। ୟାଠୁ ବଡ଼ ଉଦାହରଣ କ'ଣ ହେଇପାରେ ଅପାରଗତାର? ଏ ବିଷୟ କାହାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ? ସମାଧାନ ତ କରିବା ପାଇଁ ପଡ଼ିବ।
ହାଇକୋର୍ଟ ବନ୍ଦ, ଲୋଅର କୋର୍ଟ ମଧ୍ୟ ପଶ୍ଚିମ ଓଡ଼ିଶାର ବେଞ୍ଚ ଦାବି ପାଇଁ ବନ୍ଦ। ତାହେଲେ ଓଡ଼ିଶାରେ ଶାସନ କାହିଁ? ଦୟାକରି ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ହସ୍ତକ୍ଷେପ କରି ଏ ସମସ୍ୟାର ସମାଧାନ କରନ୍ତୁ।
ଆଶା କରୁଛୁ, ଅନୁରୋଧ ମଧ୍ୟ କରୁଛୁ, ଏ ପୂଜା ଛୁଟି ପରେ ଯେଉଁ କୋର୍ଟ କାର୍ଯ୍ୟ ଆରମ୍ଭ ହେବ ସେତେବେଳକୁ ଆନ୍ଦୋଳନରୁ ସେ ବିରତି ରହିବେ, ନିବୃତ୍ତ ରହିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି ତାହା ଦୂରୀଭୂତ ହୋଇପାରିବ।
ଆଇନଜୀବୀଙ୍କ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡୁନଥିବାରୁ ରାଜ୍ୟରେ ବିଭିନ୍ନ ଜେଲରେ ଅନ୍ତେବାସୀଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଫଳରେ ଜେଲରେ ସୁରକ୍ଷା ସହ କଏଦୀଙ୍କ ରହିବା ନେଇ ବିଭିନ୍ନ ସମସ୍ୟା ସୃଷ୍ଟି ହେଲାଣି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।